ଏମିତି ଟାଇପ୍ର ଦହି ମାଛ କଲେ ଘର ଲୋକ ପ୍ଲେଟ୍ ଚାଟିକି ହିଁ ଖାଇବେ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ନମସ୍କାର, ମୁଁ ଜୟସ୍ମିତା ଏବଂ ଜଣେ କଣ୍ଟେଣ୍ଟ କ୍ରିଏଟର୍। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ବାଲା ବ୍ଲଗ୍କୁ। ହଜବେଣ୍ଡକୁ କହିଥିଲେ ରୋହି ମାଛ ଆଣିକି ଦେବା ପାଇଁ। ଯେହେତୁ ମୁଁ ଦହି ମାଛ ବନେଇବି, ସେଥିପାଇଁ ସେ ଆଣିକି ସକାଳୁ ଦେଇ ଯାଇଥିଲେ। ତାପରେ ମୁଁ ତାକୁ ଭଲ ଭାବରେ ଧୋଇଦେଲି। ତାପରେ ଲୁଣ ହଳଦୀ ଏବେ ଗୋଳେଇକି 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା, କାରଣ ଭଲ ଭାବେ ମାଛ ଭିତରେ ପେନିଟ୍ରେଟ୍ ହୋଇଯାଏ। ତାପରେ ଏବେ ମୁଁ ତାୱା ବସେଇଦେବି। ଗ୍ୟାସ୍କୁ ଅନ୍ କରିକି ତାୱା ବସେଇଦେଲି। ଏବେ ମୁଁ ଭଲ ଭାବରେ ମାଛକୁ ଭାଜିଦେବି, ମାନେ ବେଶୀ ଭାଜିବିନି, କଡ଼ାକ କରିକି ଖାଲି ସେମିତି ହାଲକା କି ଭାଜିଦେବି। 1 ମିନିଟ୍ ପର୍ଯ୍ୟନ୍ତ ଖାଲି ଫ୍ରାଏ କରିବି। ଦେଖନ୍ତୁ, ମୁଁ ଯେଉଁ ଭଳିଆ ଭାଜୁଛି, ଆପଣମାନେ ବି ସେଇଭଳିଆ ଭାଜିବେ। ତାପରେ ଖୋଲି ଆଣିଲି। ତାପରେ ଏବେ ଧଳା ସୋରିଷ, କଳା ସୋରିଷ, ଭୁସୁଙ୍ଗା ପତ୍ର ଦେଇ ଗୋଟେ ଭଲ କଞ୍ଚା ଲଙ୍କା ଦେଇ ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ମୋର ପେଷ୍ଟ ଅଲରେଡ଼ି ହେଇଗଲା। ତାପରେ ଯେହେତୁ ମୁଁ ଦହି ମାଛ କରିବି, ଦହିକୁ ଭଲ ଭାବରେ ଗୋଟେ ପାତ୍ରରେ ଖୋଲିଦେଲି, ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଗୋଳେଇଦେଲି। ତାପରେ ସେ ଛଣା ସାହାଯ୍ୟରେ ବାଟିଥିବା ମସଲାକୁ ଛାଣିଦେଲି, କାରଣ ଖଦଡ଼ାକୁ ଦେଲେ ଭଲ ଲାଗିବନି। ତାପରେ ଆଉ ଗୋଟେ ମସଲା ବାଟିବା ପାଇଁ ଜିରା, ପିଆଜ, ରସୁଣକୁ ଭଲ ଭାବରେ ବାଟିଦେଲି। ତାପରେ ତେଲ ଗରମ ହେଇଗଲା ପରେ ଭୁସୁଙ୍ଗା ପତ୍ର, ପଞ୍ଚ ଫୁଟଣ ଆଉ ସେ ବାଟିଥିବା ମସଲାକୁ ଭଲ ଭାବରେ ତାକୁ ଦେଇଦେଲି। ଲୁଣ ହଳଦୀ ଦେଇକି ଭଲ ଭାବରେ କଷିଦେଲି। 10 ମିନିଟ୍ ପର୍ଯ୍ୟନ୍ତ କଷିବେ। ତାପରେ ଅଦା ଆପଣ ବାଟିବେନି, ଏମିତି କଦୁକୁସ କରିଦେବେ। ଦେଖନ୍ତୁ, ମୋର ମସଲା ହେଇଗଲାଣି, ବହୁତ ସୁନ୍ଦର ହେଇଗଲାଣି, ସ୍ମେଲ୍ ହେଉଛି। ତାପରେ ଦହିକୁ ସିମ୍ ଫ୍ଲେମ୍ କରିକି ଆପଣ ଦେବେ, ନହେଲେ ଦହି ଛିଡ଼ିଯିବ। ଛିଡ଼ିବନି, କାରଣ ଆମେ ତ ସୋରିଷ ବଟା ଦେଇଥିଲେ ନା। ତାପରେ ହାଲକା ଚିନି ପକାଇବା ଫ୍ଲେଭର୍ ପାଇଁ। ଫୁଟିଲା ପରେ ଆପଣ ମାଛ ପକାଇବେ। ତାପରେ ଏବେ ତାକୁ ଢାଙ୍କୁଣୀ ସାହାଯ୍ୟରେ ଘୋଡ଼େଇ ଦେବେ ପୁରା 20 ମିନିଟ୍ ପର୍ଯ୍ୟନ୍ତ ସିମ୍ ଆଞ୍ଚରେ। ଦେଖନ୍ତୁ, ମୋର ଦହି ମାଛ ଅଲରେଡ଼ି ହେଇଗଲା। ତାପରେ ମୁଁ ଧନିଆ ପତ୍ର ପକାଇଦେଲି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ହେଇଛି।